ସାର୍, ଟିକେ ପରିଚୟ ଦେବେ।
ମୋ ପରିଚୟ, ମୁଁ ଜ୍ୟୋତିରଞ୍ଜନ ମହାନ୍ତି, ମୁଁ ପ୍ରଡ୍ୟୁସର ଅଟେ ଡେଲିଭରି ବୟ ସିରିଜର।
CTGST department ତରଫରୁ ଗୋଟେ ନୋଟିଫିକେସନ୍ ବାହାରିଛି, ଆପଣଙ୍କ ଫିଲ୍ମର ଯେଉଁ କର ଆପଣ ଫିଲ୍ମ ପାଇଁ ଦେଇଥିଲେ ତାକୁ ବର୍ତ୍ତମାନ ଫେରସ୍ତ କରାଯିବ। ଏଇଭଳି ଭାବେ ଗୋଟେ ବଢ଼ିଆ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କର ମଧ୍ୟ ଏଥିରେ ଅନେକ ହାତ ଅଛି। ତ କ'ଣ କହିବାକୁ ଚାହିଁବେ, କେତେ ଖୁସି ଆପଣ, କ'ଣ ଅଭିବାଦନ ଦେବାକୁ ଚାହିଁବେ?
ବହୁତ ଖୁସି ଯେ ପୂର୍ବତନ ସରକାରଙ୍କ ସମୟରେ ହେଇଥିବା ଏ ଡିସିସନ୍ଟି ଭାରି ଭଲ ଥିଲା ଏବଂ ଏହି ସରକାର ମଧ୍ୟ ସମାନ ଡିସିସନ୍କୁ ଏକ୍ଜିକ୍ୟୁସନ୍ କରାଇଲେ। ତେଣୁ ଏହା ନିହାତି ଏକ ସାଧୁଯୋଗ୍ୟ, ସାଧୁବାଦ ଦେବାକୁ ଚାହିଁବି ସରକାରଙ୍କୁ। ଏବଂ ଯେତେବେଳେ ଆମ ନୂଆ ସିନେମା ଡେଲିଭରି ବୟ 2 ଆସୁଛି, ତାର ଜଷ୍ଟ 7 ଦିନ ଭିତରେ ପୂର୍ବରୁ ଏଇ ଯେଉଁ ପର୍ଟିକୁଲାର ଡିସିସନ୍ଟି ଆସିଲା, ଏହା ଆମ ସମସ୍ତ ଟିମ୍ ପାଇଁ ନିହାତି ଭାବରେ ପ୍ରୋତ୍ସାହନ ଦେବ ଏବଂ ଆମର ସମସ୍ତ ଦର୍ଶକମାନଙ୍କୁ, ଯେଉଁମାନେ ମୋ ଡେଲିଭରି ବୟ 1 ଦେଖିଥିଲେ ଏବଂ ଯେଉଁମାନେ ଡେଲିଭରି ବୟ 2 ଦେଖିବା ପାଇଁ ଅପେକ୍ଷା ଅଛନ୍ତି, ସମସ୍ତଙ୍କୁ ନିହାତି ଭାବରେ ଖୁସିର ବାତାବରଣ ସୃଷ୍ଟି କରିବ। ଏବଂ ଏଥର ଗଣେଶ ପୂଜାରେ ଆମେ ଆଉ ଏକ ବଳିଷ୍ଠ ବିଷୟବସ୍ତୁକୁ ନେଇକି ଆପଣଙ୍କ ସମ୍ମୁଖରେ ପହଞ୍ଚିବୁ।
ଯେତେବେଳେ ତା ଭିତରେ ତିନିଟି ହିନ୍ଦୀ ସିନେମା ଅଛି, 12 ଫେଲ୍ ଭଳିଆ ଫିଲ୍ମ ଅଛି, ସେଇ ଫିଲ୍ମ ଭିତରେ ଆପଣଙ୍କ ଫିଲ୍ମ ମଧ୍ୟ ଆସୁଛି ଏବଂ ଏଇଭଳି ଭାବେ ଗୋଟେ ଆପଣମାନଙ୍କୁ ସାହସ ଆସୁଛି କି ପୁଣି ଏଇଭଳି ଭାବେ ସରକାର କଲେ ଆପଣମାନଙ୍କୁ ଆଗକୁ ଆହୁରି ଫିଲ୍ମ କରିବାକୁ ମଧ୍ୟ ଆପଣମାନେ ସାହସ?
ନିହାତି ଭାବରେ ପ୍ରୋତ୍ସାହନ ତ ଏନି ଟାଇମ୍ରେ ଗୋଟେ ପ୍ରୋତ୍ସାହନ, ଆଉ ପ୍ରୋତ୍ସାହନ ଯେହେତୁ ସରକାର ତାଙ୍କ ତରଫରୁ ଦେଇଛନ୍ତି, ଆମେ ମଧ୍ୟ ତାକୁ ଅତ୍ୟଧିକରୁ ଅତ୍ୟଧିକ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ ଏବଂ ସେଇ ପ୍ରୋତ୍ସାହନ ରାଶି କେମିତି ଜେନେରାଲ ପବ୍ଲିକ ପାଖରେ ପହଞ୍ଚି ପାରିବ ନୂଆ ସିନେମା ହିସାବରେ, ସେଇଟା ଆମେ ପହଞ୍ଚାଇବୁ।
ଦର୍ଶକମାନେ ଭଗବାନ, ଦର୍ଶକମାନଙ୍କ ବିନା କିଛି ହୁଏନି। ଦର୍ଶକମାନଙ୍କୁ ଏ ସଫଳତାର ଶ୍ରେୟ କେତେ ଦେବାକୁ ଚାହିଁବେ?
100ରୁ 100। ବିନା ଦର୍ଶକଙ୍କର ଭଲ ପାଇବା ଆଉ ବିନା ଦର୍ଶକଙ୍କର ଗ୍ରହଣଯୋଗ୍ୟତା ନ ହୋଇଥିଲେ ଏଇ ସିନେମାଟି ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତା। ଏବଂ ଯେତିକି ଦୂର ପର୍ଯ୍ୟନ୍ତ ଦର୍ଶକଙ୍କର ସପୋର୍ଟ ଆଜି ପର୍ଯ୍ୟନ୍ତ ଡେଲିଭରି ବୟ ଟିମ୍କୁ ମିଳି ଆସିଛି, ଯେଉଁଟାକି ଡେଲିଭରି ବୟ 1ରେ ଆମେ ଏକ ଭଲ ଆମାଉଣ୍ଟର ପ୍ରଦର୍ଶନ କରିଥିଲୁ ଏବଂ ତେଣୁ ଡେଲିଭରି ବୟ 2, ଯେଉଁଟାକି 27 ଅଗଷ୍ଟ ଆପଣଙ୍କର ଗଣେଶ ପୂଜାରେ ନିକଟସ୍ଥ ପ୍ରେକ୍ଷାଳୟରେ ଆସୁଛି, ସମସ୍ତଙ୍କ ଦେଖିବାକୁ ଯିବେ ଏବଂ ତାକୁ ସାହାଯ୍ୟ ମଧ୍ୟ କରିବେ।